କ୍ଷମତା ବଳରେ ବଳିଆନ ସ୍ୱାମୀ ସ୍ତ୍ରୀ ନିଜର ଫାଇଦା ପାଇଁ ଗ୍ରାମ୍ୟ ରାସ୍ତାକୁ ବନ୍ଦ କରି ତିଆରି କରୁଛନ୍ତି ନିଜେ ରହିବା ପାଇଁ ଘର। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଛତିପୁର ଗ୍ରାମରେ। ଛତିପୁର ଗ୍ରାମର ଫକୀର ପାଇକରାୟ ପେଶାର ଜଣେ ଥାନା ବାବୁ। ହେଲେ ନ୍ୟାୟ ଦେବା ବଦଳରେ କରିଚାଲିଛନ୍ତି ନିଜ ଗାଁ ଲୋକଙ୍କ ସହିତ ଅନ୍ୟାୟ। ଆଉ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ଅଣ୍ଟା ଭିଡ଼ିଛନ୍ତି ତାଙ୍କ ସ୍ତ୍ରୀ, ଯିଏକି ପେଶାର ଜଣେ ଆର୍ଆଇ। ଆଉ ଏବେ ସେହି ବଳରେ ବଳିଆନ ଉଭୟ ସ୍ୱାମୀ ସ୍ତ୍ରୀ। ନା ଅଛି ପ୍ରଶାସନର ଭୟ, ନା ନିଜ ଗାଁ ଲୋକଙ୍କୁ ଭୟ। ଆପତ୍ତି କଲେ ଦେଖାଉଛନ୍ତି ପୋଲିସରେ ବନ୍ଧେଇ ଦେବାର ଭୟ। ସୂଚନା ମୁତାବକ, ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଛତିପୁର ଗ୍ରାମର ଏକ କଂକ୍ରିଟ ରାସ୍ତାକୁ ଖୋଳି ନିର୍ମାଣ କରୁଛନ୍ତି ଏକ ଘର। ଆଉ ସେହି ଘର ଗଢ଼ିବା ପାଇଁ ନଷ୍ଟ କରିଦେଉଛନ୍ତି ସାମୂହିକ ସ୍ୱାର୍ଥ। ତେବେ ଏନେଇ ଗତ ଜୁନ୍ ମାସ 23 ତାରିଖ କିଛି ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଫଳ ଘର ଶୂନ। ଓଲଟା ଇନ୍ସପେକ୍ଟର ବାବୁ ସ୍ତ୍ରୀଙ୍କୁ ଧରି ଚଳାଇଛନ୍ତି ତାଙ୍କ ଘର କାମ। ଏପରିକି ଏହି କଥାକୁ ନେଇ ଗତ 3 ଜୁଲାଇ 2023ରେ ଗ୍ରାମର କିଛି ଭଦ୍ର ବ୍ୟକ୍ତି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଯାଇ ମଧ୍ୟ ନିରାଶ ହେବାକୁ ପଡ଼ିଥିବା ବେଳେ ବେଡ଼ି ଉପରେ କୋରଡ଼ା ମାଡ଼ ହୋଇଛି। ଆଉ ଏପଟେ କ୍ୟାମେରା ଆଗରେ ଗାଁ ଲୋକ ସମସ୍ୟା ସମ୍ପର୍କରେ ମୁହଁ ଖୋଲିଥିବା ବେଳେ ଥାନା ବାବୁଙ୍କ ସ୍ତ୍ରୀ ମୁହଁ ଖୋଲିବାକୁ କରିଦେଇଛନ୍ତି ମନା। କେମିତି ଆଉ କେବେ କରୁଛି ପ୍ରଶାସନ ଗାଁ ଲୋକଙ୍କ ସମସ୍ୟାର ସମାଧାନ, ତାହାକୁ ରହିଲା ସମସ୍ତଙ୍କର ଅପେକ୍ଷା।
ରାୟ।
କ'ଣ ଅସୁବିଧା ହେଇଛି ଯୋଉ ରାସ୍ତା ଯୋଉ କାମ ହେଉଛି କ'ଣ?
ରାସ୍ତା ହେଇଛି, ମୋର ନାତିକି ଟ୍ୟୁସନ୍ ଛାଡ଼ୁଛି, ପଡ଼ିଗଲା କାଲି ଖାଲରେ। ମୁଁ ସେଥିପାଇଁକି ମୋର ଆଜି ବହୁତ ଦୁଃଖ ମନ। ଆଜି ଟ୍ୟୁସନ୍ ବନ୍ଦ, ଆଜି ସ୍କୁଲ ଶନିବାର ବନ୍ଦ କଲା। ମୁଁ ସେଥିପାଇଁ ଆଜି ପାଞ୍ଚ ପଦ କହିବାକୁ ଯାଉଛି ନା। ତାଙ୍କର ଆମର ଭଲ ସମ୍ପର୍କ, ଭଲ ଖୁସି ବାସି ସବୁ ଥିଲା। ଅଶାନ୍ତି ଆମେ ହେଇଗଲୁ। ଆମର ଛୋଟ ପିଲା ଯାଉଛନ୍ତି, ଛାଡ଼ିବାକୁ ଯାଉଛୁ, ଆଣିବାକୁ ଯାଉଛୁ। ଆମର ଏଇ ଗୋଟାକ ଅସନ୍ତୁଷ୍ଟ, ଆଉ କିଛି ନାହିଁ।
ଆମେ 50 ବର୍ଷ ଯାଉଥିବା ରାସ୍ତା ଖୋଳା ହେଇଛି।
50 ଲୋକ ଆମେ ମାରିବା କି ହେଲା। ହଁ, ମୋତେ 72 ବର୍ଷ ହେଲାଣି ଯିବା ଆସିବା ହେଇଥିଲା। ଏମିତି ଅସୁବିଧା ଆମେ ଜାଣିନଥିଲୁ, ଦେଖିନଥିଲୁ। ଆପଣଙ୍କୁ ମୋର ଅନୁରୋଧ, ଆମେ ରାସ୍ତା ଉପରେ କେମିତି ଟିକେ ସୁବିଧାରେ ଆମର ଭାଇ, ବାପ, ପୁଅ, ପୁତୁରା, ନାତି ଆମର ଯିବା ଆସିବା କରିବେ, ଏତିକି ଆମର ସନ୍ତୁଷ୍ଟ। ଗାଁରେ ଦିଅଁ ବୁଲିବେ, ଠାକୁର ବୁଲିବେ, ବାହାଘର ଟିକେ ଯିବା ଆସିବା ହେବ, ଏଇ ଗୋଟାକ ଆମର ସବୁ ସୁବିଧା ହେବ। ଆମକୁ ଟିକେ ଅନୁରୋଧ କରି କହୁଛି, ଆମକୁ ଏତିକି କ୍ଷମା କରିକି କହ।
ଆଜ୍ଞା, ମୁଁ ହେଉଛି ଏଇ ଛତିପୁର ଗ୍ରାମର ଅଧିବାସୀ। ମୋ ନାଁ ପ୍ରକାଶ ପାଇକରାୟ। ମୁଁ ଏ ଗାଁରେ ମୋର ହେଲାଣି 51 52 ବର୍ଷ, 52 ବର୍ଷ। ତେଣୁକରି ମୋର କହିବାର କଥା, 52 ବର୍ଷ ଭିତରେ ଆମେ ଯେଉଁ ଯାତାୟାତ କରୁଥିଲୁ ଆମ ଦୁଆର ମୁହଁରେ ଆଜ୍ଞା ବର୍ତ୍ତମାନ କଂକ୍ରିଟ ସରକାର କରିଥିବା କଂକ୍ରିଟ ରାସ୍ତା, ଗ୍ରାମର ପାଇପ୍ ଯାଇଥିବା ରାସ୍ତା, ଆଉ ଗ୍ରାମର ସବୁ 50 ବର୍ଷ ହେଲା ଆମେ ଯାତାୟାତ କରୁଥିବା ରାସ୍ତା, କଂକ୍ରିଟ ରାସ୍ତା, ସରକାର କରିଥିବା କଂକ୍ରିଟ ରାସ୍ତା ବର୍ତ୍ତମାନ ଖୋଳାଯାଇ ଘର ତିଆରି ଚାଲିଛି। ଯେତେବେଳେ ଏଇଟା ତହସିଲଦାରଙ୍କୁ କମ୍ପ୍ଲେନ୍ କରାଗଲା, ତହସିଲଦାର କହିଲେ ଠିକ୍ ଅଛି, ମୁଁ ସାଇଟ୍ ଭେରିଫିକେସନ୍ କରିବି। ତହସିଲଦାର ଆଉ ସଦର ଥାନା IIC ମହୋଦୟ ସେ ଆସିଲେ, ଆସିକି ଭେରିଫିକେସନ୍ କଲେ। ଭେରିଫିକେସନ୍ କଲା ପରେ ସେ ଏଠି ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇକି ଗଲେ ଯେ ମୁଁ ଆକୁ 2 ଦିନ ଭିତରେ ଡିମାର୍କେସନ୍ କରିବି ମୋ ଷ୍ଟାଫ୍ର ପୋଜିସନ୍ ଦେଖି। ନା ଆଜ୍ଞା, ତା ଭିତରେ ଯଦି କାମ ଷ୍ଟାର୍ଟ ହେଲା, ନା ତା ଭିତରେ ଯଦି କାମ ଷ୍ଟାର୍ଟ ହେବ ତାହେଲେ ମୁଁ ତାଙ୍କୁ ନୋଟିସ୍ କରି ବନ୍ଦ କରିଦେଉଛି। କାଲି ଯେତେବେଳେ କାମ ହେଲା, ତହସିଲଦାରଙ୍କୁ ଫୋନ୍ ଯୋଗେ କଣ୍ଟାକ୍ଟ କରାହେଲା। ତହସିଲଦାର କହିଲେ ଯେ ମୁଁ ତାଙ୍କୁ ଏଇନା ସାଙ୍ଗେ ସାଙ୍ଗେ ଡକେଇ ବନ୍ଦ କରିଦେଉଛି। ତା ସତ୍ତ୍ୱେ ମଧ୍ୟ ଆଜି କାମ ଚାଲିଛି। କିନ୍ତୁ ମୋର ଆଜ୍ଞା ଏତିକି ନିବେଦନ, ପ୍ରଶାସନକୁ ନିବେଦନ, ସମସ୍ତଙ୍କୁ ନିବେଦନ, ଆମର 50 ବର୍ଷ ରାସ୍ତାରେ ଯେଉଁ ଯାଉଥିଲୁ ସେ ରାସ୍ତା ଆମର କ୍ଲିଅର ହଉ। ତାଙ୍କ ଜାଗାର ଆମର ଗୋଟେ ଇଞ୍ଚ ଦରକାର ନାହିଁ। ଆମେ ତାଙ୍କ ଜାଗା ଇଞ୍ଚେ ନେବାକୁ ଚାହୁଁନୁ। ଆମର ଏଇଟା ହେଉଛି ଆଜ୍ଞା ଅନୁରୋଧ।
ହଁ, ଆପଣଙ୍କ ପରିଚୟ ନାଁଟା
ଆଜ୍ଞା, ପରିଚୟ ହେଉଛି ମୁଁ ସଭାପତି ଅଛି ଶାନ୍ତି କମିଟି ଗ୍ରାମର। ଏବଂ ଇଏ ଯେଉଁ ସରକାରୀ ରାସ୍ତା ହେଇଥିଲା, ସରକାରଙ୍କର ଅର୍ଥରେ ଏଠି ମାନେ କଂକ୍ରିଟ ରାସ୍ତା ହେଇଥିଲା ଏବଂ ୱାଟର ସପ୍ଲାଇ ପାଇଁ ମଧ୍ୟ ପାଇପ୍ ବି ତଳେ ଯାଇଛି।
କ'ଣ କହିବେ ଯୋଉ?
ସବୁ ମିଡ଼ିଆ ଆଗକୁ ଆଗ।
କିନ୍ତୁ ଏଇ ରାସ୍ତାକୁ ଯେତେବେଳେ ଖୋଳା ହେଇକିରି ଘର ତୋଳିବା ପାଇଁ କରାହେଲା, ଆମେ ତାର ପାଇଁ ଗତ 23 ତାରିଖରେ ଆମେ ତହସିଲଦାର ମହୋଦୟଙ୍କୁ ଆମେ ଦେଖାଇଥିଲୁ ଏବଂ ଗତ 3 ତାରିଖରେ କଲେକ୍ଟର ମହାଶୟଙ୍କୁ ଗ୍ରିଭାନ୍ସେସରେ ଦେଖାହେଲା ପରେ ଗତ 6 ତାରିଖରେ ଆମର ତହସିଲଦାର ଏବଂ IIC Khordha ସଦର ଇଏ ଏଠି ପରିଦର୍ଶନରେ ଆସିଥିଲେ ଏବଂ ସେମାନେ କହିଥିଲେ ଯେ ଏଠି ଡିମାର୍କେସନ୍ ପରେ ସରକାରୀ ରାସ୍ତାଟା ପୁନରୁଦ୍ଧାର ହେବ ଏବଂ ତାଙ୍କର ସେ ଘର ତିଆରି କରିବେ। କିନ୍ତୁ ଦେଖାଗଲା ଯେ ସେମାନେ କୌଣସି କଥା ନ ମାନିକିରି ଏବେ 2 ଦିନ ହେଲା ସେ ତାଙ୍କର ଚାଲୁ ରଖିଛନ୍ତି ଏବଂ କଂକ୍ରିଟ ରାସ୍ତା ଆମର ଯେଉଁ ସରକାରଙ୍କର ନଷ୍ଟ ହୋଇଛି ସେଥିପାଇଁ କେମିତି ପୁନରୁଦ୍ଧାର ହେବ ଏବଂ ଆମ ରାସ୍ତା ଆମେ ପାଇବୁ, ସେଇଟା ହେଉଛି ଆମର ଦାବି।
ଆପଣଙ୍କ ପରିଚୟଟା?
ବିନୋଦିନୀ ପାଇକରା।
କ'ଣ ଅସୁବିଧା ହେଇଛି ଏ ଯୋଉ ରାସ୍ତା କାମ ହେଉଛି?
ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ମାନେ ମେନ୍ ରାସ୍ତାଟା ଯେମିତି ଥିଲା 50 ବର୍ଷ ହେଲାଣି, ସେଇଗୋଟା ଛାଡ଼ିଦିଅ, ଆଉ କିଛି ଆମର ଅନୁରୋଧ ନାହିଁ।
ରାସ୍ତା ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ରାସ୍ତା ତାଙ୍କର ମାନେ ଖୋଳା ହେବାର ଅସୁବିଧା ହେଇଛି, ଆଉ ଗାଡ଼ି ଆସିପାରୁନି ଆଉ ସେଇ ଭିତରେ ଆଉ।
ପୁରା କଂକ୍ରିଟ ରାସ୍ତା ଖୋଳା ହେଇଛି।